Namaskar, myself Samir Sahu and welcome to my YouTube channel Om Sai Teaching Center. ଆଜି ଆମେ ଡିସ୍କସନ୍ କରିବା ଭଗ୍ନାଂଶ। ଆଜି ଆମେ କ'ଣ ଡିସ୍କସନ୍ କରିବା? ଭଗ୍ନାଂଶ। ତ ଭଗ୍ନାଂଶ ଯେତେବେଳେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି, ଭଗ୍ନାଂଶ କାହାକୁ କୁହାଯାଏ ପ୍ରଥମେ ଆମେ ଜାଣିବା। ଭଗ୍ନାଂଶ କ'ଣ ନା, ଯେତେବେଳେ ଆମେ ଭଗ୍ନାଂଶକୁ ଲେଖୁଛନ୍ତି, ଭଗ୍ନାଂଶର ଉପର ଭାଗଟା ହେଉଛି ଲବ ଏବଂ ତାର ତଳ ଭାଗଟା ହେଉଛି ହର। ଉପର ଭାଗ ହେଉଛି ଲବ ଏବଂ ତଳ ଭାଗଟା ହେଉଛି ହର। ଅର୍ଥ ଗୋଟେ ବସ୍ତୁ, ଇଏ ହେଲା ମନେକର ଗୋଟେ ବସ୍ତୁ, ଏ ବସ୍ତୁର ଗୋଟେ ଅଂଶ, ଏ ଅଂଶଟାକୁ ଯଦି ଆମେ ଧରିବା, ତେବେ ଏ ଅଂଶକୁ ଧରିକି ଯେଉଁ ଆମେ ବସ୍ତୁର ଅଂଶଟାକୁ ନେଉଛନ୍ତି, ସିଏ ହେଲା ଗୋଟେ ଭଗ୍ନାଂଶ। ହେଲା ଭଗ୍ନାଂଶ କ'ଣ? ବସ୍ତୁର ହେଉଛି ଗୋଟେ ଅଂଶ। ଏକ ପ୍ରକାର ବସ୍ତୁମାନଙ୍କର ସମୂହର କେତେକ ଅଂଶକୁ ମଧ୍ୟ ଆମେ କ'ଣ କହିପାରିବା? ଭଗ୍ନାଂଶ କହିପାରିବା। ତେଣୁ ଗୋଟିଏ ଭଗ୍ନାଂଶ ଯେତେବେଳେ ଆମେ ଲେଖୁଛନ୍ତି, ମନେକର 1/2 ହଉ, ଇଏ ହେଲା ମନେକର ଗୋଟେ ବସ୍ତୁ, ଏ ବସ୍ତୁକୁ ଆମେ କ'ଣ କହୁଛନ୍ତି? ତ ଯେତେବେଳେ ଆମେ ଗୋଟେ ବସ୍ତୁ ଦେଖ ନେଇଛି, ମୁଁ ଏ ବସ୍ତୁ କ'ଣ କରୁଛି? ଚାରି ଭାଗରେ ବିଭକ୍ତ କରୁଛି, ଚାରି ଭାଗ କରିଦେଇଛି, 1 2 3 4, ଏ ଚାରି ଭାଗ କରିଦେଇଛି। ଏ ଚାରି ଭାଗରୁ ମୁଁ କ'ଣ କଲି? ଗୋଟେ ଭାଗକୁ ରଙ୍ଗ ଦେଇଦେଲି, ଏଇ ଗୋଟେ ଭାଗକୁ ରଙ୍ଗ ଦେଇଦେଲି। ତେଣୁ ଆକୁ ଯେତେବେଳେ ଆମେ ଭଗ୍ନାଂଶରେ ପରିଣତ କରିବା, ଭଗ୍ନାଂଶରେ ଲେଖିଲା ବେଳେ କ'ଣ ହେବ? ଇଏ ହେଉଛି ସମ୍ପୂର୍ଣ୍ଣ କ'ଣ ଚାରି ଭାଗ, ଆର କେତେ ଭାଗକୁ ଆମେ କ'ଣ କରୁଛନ୍ତି, ରଙ୍ଗ ଦେଇଛନ୍ତି ନା ଗୋଟେ ଭାଗକୁ। ତେଣୁ 1/4, ତ ଚାରି ଭାଗରୁ ଗୋଟେ ଭାଗକୁ କ'ଣ ଆମେ କରିଦେଇଛନ୍ତି? ରଙ୍ଗ କରିଦେଇଛନ୍ତି। ଇଏ ହେଉଛି ଭଗ୍ନାଂଶ। ତେଣୁ ଭଗ୍ନାଂଶର ଯେତେବେଳେ ଆମେ ଲେଖୁଛନ୍ତି, ତାର ଉପର ଭାଗଟା ହେଉଛି ଲବ, ଉପର ଭାଗକୁ ଆମେ କହୁଛନ୍ତି ଲବ ଏବଂ ତାର ତଳ ଭାଗକୁ ଆମେ କହିବା ହର। ତଳ ଭାଗକୁ କ'ଣ କହିବା? ହର। ତ ଏ ଯେଉଁ ଭଗ୍ନାଂଶ ରହିଛି, ଭଗ୍ନାଂଶ ହେଉଛି ବିଭିନ୍ନ ପ୍ରକାର, କିନ୍ତୁ ମୁଖ୍ୟତଃ ଭଗ୍ନାଂଶ ହେଉଛି ତିନି ପ୍ରକାର। ଭଗ୍ନାଂଶ ମୁଖ୍ୟତଃ ତିନି ପ୍ରକାର। ଭଗ୍ନାଂଶ ମୁଖ୍ୟତଃ ତିନି ପ୍ରକାର। କ'ଣ କ'ଣ ନା ଯଥା, ପ୍ରଥମଟା ହେଲା ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ଦ୍ୱିତୀୟଟି ହେଉଛି ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଏବଂ ତୃତୀୟଟି ହେଲା ମିଶ୍ର ଭଗ୍ନାଂଶ। ତୃତୀୟଟି ହେଉଛି କ'ଣ? ମିଶ୍ର ଭଗ୍ନାଂଶ। ତ ଏଇ ଯେଉଁ ଭଗ୍ନାଂଶ ରହିଲା, ଭଗ୍ନାଂଶକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ପ୍ରଥମଟି ହେଲା ପ୍ରକୃତ ଭଗ୍ନାଂଶ, ଦ୍ୱିତୀୟଟି ହେଉଛି ଅପ୍ରକୃତ ଭଗ୍ନାଂଶ ଏବଂ ତୃତୀୟଟି ହେଲା ଆମର ମିଶ୍ର ଭଗ୍ନାଂଶ। ତ ଏ ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶକୁ ଛାଡ଼ିଦେଲେ ଆହୁରି ବିଭିନ୍ନ ପ୍ରକାର ଭଗ୍ନାଂଶ ଅଛି। ପ୍ରଥମେ ଆମେ କ'ଣ କରିବା ନା, ପ୍ରକୃତ ଭଗ୍ନାଂଶ କହିଲେ କ'ଣ ବୁଝିବା? ପ୍ରକୃତ ଭଗ୍ନାଂଶ କହିଲେ କ'ଣ ନା, ଯେଉଁ ଭଗ୍ନାଂଶର ଲବଟା ହର ଅପେକ୍ଷା ସାନ ହୋଇଥାଏ, ଯେଉଁ ଭଗ୍ନାଂଶର ଲବ ହର ଅପେକ୍ଷା ସାନ, ସେ ଭଗ୍ନାଂଶକୁ କ'ଣ କହିବା? ପ୍ରକୃତ ଭଗ୍ନାଂଶ। ଭଗ୍ନାଂଶର ଲବ ହର ଅପେକ୍ଷା ସାନ। ଏ ଯେଉଁ ପ୍ରକୃତ ଭଗ୍ନାଂଶ କ୍ଷେତ୍ରରେ କ'ଣ ଆମେ ଲକ୍ଷ୍ୟ କରିବା ନା, ଭଗ୍ନାଂଶ ତ ରହିଛି ପ୍ରକୃତ ଭଗ୍ନାଂଶ, ସେ ପ୍ରକୃତ ଭଗ୍ନାଂଶର ଲବ କ'ଣ ହେଇଥିବ? ହର ଅପେକ୍ଷା ସାନ ହେଇଥିବ, ତେବେ ତାକୁ ଯାଇକି ଆମେ କ'ଣ କହିବା? ପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କ'ଣ ନା, ଭଗ୍ନାଂଶର ଲବଟା ହର ଅପେକ୍ଷା ବଡ଼ ହୋଇଥିବ। ଏ କ୍ଷେତ୍ରରେ କ'ଣ ହେଇଥିବ? ଭଗ୍ନାଂଶର ଲବ ହର ଅପେକ୍ଷା ବଡ଼ ହୋଇଥିବ, ହର ଅପେକ୍ଷା ବଡ଼, ତେବେ ସେ ଭଗ୍ନାଂଶକୁ ଆମେ କ'ଣ କହିବା? ଅପ୍ରକୃତ ଭଗ୍ନାଂଶ। କିନ୍ତୁ ମିଶ୍ର ଭଗ୍ନାଂଶକୁ ଯେତେବେଳେ ଆମେ ଯିବା, ମିଶ୍ର ଭଗ୍ନାଂଶ କାହାକୁ କହିବା ନା, ମିଶ୍ର ଭଗ୍ନାଂଶରେ ଗୋଟେ ଗଣନ ସଂଖ୍ୟା ରହିଥିବ ଆଉ ତା ସହିତ ଗୋଟେ କ'ଣ ରହିଥିବ? ପ୍ରକୃତ ଭଗ୍ନାଂଶ ମିଶିକରି ରହିଥିବ। ଅର୍ଥ ମିଶ୍ର ଭଗ୍ନାଂଶ କାହାକୁ କହିବା ନା, ଏକ ଗଣନ ସଂଖ୍ୟା ଏବଂ ଏକ ପ୍ରକୃତ ଭଗ୍ନ ସଂଖ୍ୟା, ଏକ ପ୍ରକୃତ ଭଗ୍ନ ସଂଖ୍ୟାକୁ ନେଇ।
ଭଗ୍ନ ସଂଖ୍ୟାକୁ ନେଇ ମିଶ୍ର ଭଗ୍ନାଂଶ ତିଆରି, ମିଶ୍ର ଭଗ୍ନାଂଶ ତିଆରି, ମିଶ୍ର ଭଗ୍ନାଂଶ ତିଆରି। ତ ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ ନେଇଯିବା, ସମସ୍ତଙ୍କର କିଛି କିଛି ଉଦାହରଣ ନେଇକି ବୁଝିବା। ପ୍ରକୃତ ଭଗ୍ନାଂଶରେ କ'ଣ କହିଲା? ଭଗ୍ନାଂଶର ଲବ ହର ଅପେକ୍ଷା ସାନ, ଅର୍ଥ ହରଟା ନିଶ୍ଚିତ ଭାବେ ଲବ ଅପେକ୍ଷା କ'ଣ ହେଇଥିବ? ବଡ଼ ହେଇଥିବ। ତ 1/5, 2/3 ଇତ୍ୟାଦି। ସେଇଭଳି ଅପ୍ରକୃତ ଭଗ୍ନାଂଶ କ୍ଷେତ୍ରକୁ ଯେତେବେଳେ ଆମେ ଯିବା ନା, ଅପ୍ରକୃତ ଭଗ୍ନାଂଶରେ କ'ଣ କହିଛି? ଲବ ହର ଅପେକ୍ଷା ବଡ଼, ଅର୍ଥ ହରଟା କ'ଣ ହେଇଥିବ? ସାନ ହେଇଥିବ। ତେବେ କ'ଣ କ'ଣ ନେବା ନା 5/3, 4/3 ଇତ୍ୟାଦି। ଏ କ୍ଷେତ୍ରରେ କ'ଣ ହେଇଯାଉଛି? ଲବ ବଡ଼ ହେଇଯାଉଛି, ହର ସାନ ହେଇଯାଉଛି। ତେଣୁ ଇଏ ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ ନା, ମିଶ୍ର ଭଗ୍ନାଂଶ ହେଲା ଗୋଟେ ଗଣନ ସଂଖ୍ୟା 2, ତା ସହିତ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା 1/4। ତ ଏ ଗଣନ ସଂଖ୍ୟା ଆଉ ପ୍ରକୃତ ଭଗ୍ନ ସଂଖ୍ୟା ଯେଉଁ ମିଶିକି ଗୋଟେ କ'ଣ ହେଉଛି? ମିଶ୍ର ଭଗ୍ନାଂଶ ତିଆରି ହେଉଛି। ଆକୁ କ'ଣ କହିବା ଆମେ? ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ବୋଲି କହିବା। ଆଉ ଏ ମିଶ୍ର ଭଗ୍ନାଂଶକୁ ଆମେ ଯେତେବେଳେ ଭଗ୍ନାଂଶରେ ପରିଣତ କରିବା, କେଉଁ ଭଗ୍ନାଂଶ ପାଇବା ନା ଗୋଟେ ଅପ୍ରକୃତ ଭଗ୍ନାଂଶଟିଏ ପାଇବା। ଦେଖ କିଭଳି ଏକ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିବା ନା, ଦେଇଛି କ'ଣ ନା 2.1/4। ଆକୁ ଆମେ କିଭଳି ପଢ଼ିବା? 2.1/4 ବୋଲି ଆମେ ପଢ଼ିବା। ତ ଆକୁ ଆମେ ଭଗ୍ନାଂଶରେ କିଭଳି ପରିଣତ କରିବା ନା କ'ଣ କରିବା? ଏ ଯେଉଁ ପ୍ରକୃତ ଭଗ୍ନାଂଶ ରହିଛି, ଏ ପ୍ରକୃତ ଭଗ୍ନାଂଶର ହରକୁ ଗଣନ ସଂଖ୍ୟା ସହିତ ଗୁଣିବା, ଯାହା ଆସିଲା ଲବ ସହିତ ମିଶେଇବା। ଅର୍ଥାତ୍ 4 ଦୁଗୁଣେ 8, 2 ଇଣ୍ଟୁ 4 ପ୍ଲସ୍ 1 ବାଇ ହର କେତେ ଅଛି? 4। 2 ଚଉକୁ 8, ଇଏ 1 କେତେ ହେଲା? 9/4। ଇଏ ଗୋଟେ କ'ଣ ହେଲା? ଅପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ବାସ୍, ବର୍ତ୍ତମାନ ଆମେ ଜାଣିଲେ ଭଗ୍ନାଂଶ କ'ଣ ନା ବସ୍ତୁର ଏକ ଅଂଶ। ତାପରେ ଆସିଲା ଭଗ୍ନାଂଶର ପ୍ରକାରଭେଦ। ଭଗ୍ନାଂଶ ମୁଖ୍ୟତଃ ତିନି ପ୍ରକାର। ଏକ ହେଉଛି ପ୍ରକୃତ ଭଗ୍ନାଂଶ, ଦୁଇ ହେଲା ଅପ୍ରକୃତ ଭଗ୍ନାଂଶ, ତିନି ହେଉଛି ମିଶ୍ର ଭଗ୍ନାଂଶ। ଏବଂ ଅପ୍ରକୃତ ଭଗ୍ନାଂଶର ଉଦାହରଣ ଦେଖିଲେ କ'ଣ କ'ଣ? 1/5, 2/3, ଏଭଳି ଭାବେ। ଅପ୍ରକୃତ ଭଗ୍ନାଂଶର ମଧ୍ୟ 5/3, 4/3। ମିଶ୍ର ଭଗ୍ନାଂଶରେ ଉଭୟ ଗଣନା ଆଉ ପ୍ରକୃତ ଭଗ୍ନାଂଶ ମିଶିକି ମିଶ୍ର ଭଗ୍ନାଂଶ ତିଆରି ହୋଇଥାଏ। ସେ ମିଶ୍ର ଭଗ୍ନାଂଶକୁ ଆମେ କିଭଳି ଭଗ୍ନାଂଶରେ ପରିଣତ କଲେ ନା, ମିଶ୍ର ଭଗ୍ନାଂଶର ଯେଉଁ ହର ରହିଛି, ହରକୁ ଗଣନ ସଂଖ୍ୟା ସହିତ ଗୁଣିକି, ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିକି ଲବରେ ଯାହା ଅଛି ତା ସହିତ ଯୋଗ କରିବା ବାଇ ହର ଯାହା ମାନେ ଯେଉଁ ଭଗ୍ନ ସଂଖ୍ୟାଟା ଆସିବ ମିଶ୍ର ଭଗ୍ନାଂଶକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ ସିଏ ହେଉଛି ଅପ୍ରକୃତ ଭଗ୍ନାଂଶ। ବର୍ତ୍ତମାନ ଆମେ ଦେଖିବା ଆଉ ବିଭିନ୍ନ ଭଗ୍ନାଂଶର ନାମ କ'ଣ କ'ଣ ନା, ଅନ୍ୟ ଭଗ୍ନାଂଶଟି ହେଲା ଏକକ ଭଗ୍ନାଂଶ। କ'ଣ? ଏକକ ଭଗ୍ନାଂଶ। କ'ଣ ଏକକ ଭଗ୍ନାଂଶ? ଏକକ ଭଗ୍ନାଂଶ କାହାକୁ କୁହାଯାଏ ନା, ଏକକ ଭଗ୍ନାଂଶ କହିଲେ ଯେଉଁ ଭଗ୍ନାଂଶର ଲବ ଏକ ହୋଇଥିବ, ଯେଉଁ ଭଗ୍ନାଂଶର ଲବ ଏକ ହୋଇଥିବ, ଯେଉଁ ଭଗ୍ନାଂଶର ଲବ ଏକ ହୋଇଥିବ ତାହାକୁ କୁହାଯିବ କ'ଣ ନା ଏକକ ଭଗ୍ନାଂଶ। ଉଦାହରଣ କ'ଣ? ଉଦାହରଣ ନେଇଯିବା 1/2, 1/3, 1/5 ଇତ୍ୟାଦି। ଆକୁ କହିବା ଆମେ କ'ଣ? ଏକକ ଭଗ୍ନାଂଶ। ତାପରେ ଆସିଲା ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ କହିଲେ କ'ଣ ବୁଝ ନା, ଯେଉଁ ଭଗ୍ନାଂଶର ହର ସମାନ, ଯେଉଁ ଭଗ୍ନାଂଶର ହର ସମାନ ସେମାନଙ୍କୁ ଆମେ କ'ଣ କହିବା? ସଦୃଶ ଭଗ୍ନାଂଶ। ଯେଉଁ ଭଗ୍ନାଂଶ କ'ଣ ଆସିଲା? ନେକ୍ସଟ ଆମର ଆସିଲା ସଦୃଶ ଭଗ୍ନାଂଶ।
ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶ ମାନଙ୍କର ହର ସମାନ ଥାଏ, ଯେଉଁ ଭଗ୍ନାଂଶ ମାନଙ୍କର ହର ସମାନ ଥାଏ ସେଇ ଭଗ୍ନାଂଶ ଗୁଡ଼ିକୁ କହିବା ଆମେ ସଦୃଶ ଭଗ୍ନାଂଶ। ଅର୍ଥ ଭଗ୍ନାଂଶ ମାନଙ୍କର ହର ସମାନ ଥାଏ, ହର ସମାନ, ତାକୁ ଆମେ କ'ଣ କହିଲେ? ସଦୃଶ। ଅସଦୃଶ ଭଗ୍ନାଂଶ କ'ଣ ନା ସଦୃଶର ବିପରୀତଟା ଅସଦୃଶ ଭଗ୍ନାଂଶ। ତେବେ ଅସଦୃଶ ଭଗ୍ନାଂଶ କାହାକୁ କହିବା ନା ଅସଦୃଶ ଭଗ୍ନାଂଶ କହିଲେ ଆମେ ବୁଝିବା ଯେ ଯେଉଁ ଭଗ୍ନାଂଶର ହରମାନ ଅସମାନ ଥିବେ, ହର ମାନେ ଅସମାନ, ଯେଉଁ ଭଗ୍ନାଂଶର ହର ଭଗ୍ନାଂଶ ମାନଙ୍କର, ଯେଉଁ ଭଗ୍ନାଂଶ ମାନଙ୍କର ହର ଅସମାନ, ଅର୍ଥ ହର ଦ୍ୱୟ ଭିନ୍ନ ଭିନ୍ନ ଥିବେ, ତେବେ ସେ ଭଗ୍ନାଂଶକୁ ଆମେ କ'ଣ କହିବା? ଅସଦୃଶ ଭଗ୍ନାଂଶ। ନେକ୍ସଟ ଆମେ ଦେଖିବା ସମଭଗ୍ନାଂଶ। ନେକ୍ସଟ ଆମେ କ'ଣ ଦେଖିବା? ସମଭଗ୍ନାଂଶ। ଅର୍ଥ ସମଭଗ୍ନାଂଶ କହିଲେ କ'ଣ ବୁଝ ନା ଗୋଟେ ଭଗ୍ନାଂଶର ଲବ ହଉ କି ହର ହଉ, ଲବକୁ କିମ୍ବା ହରକୁ ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣିବା କିମ୍ବା ହରିବା, ତେବେ ଯେଉଁ ସଂଖ୍ୟାଟା ଆସିବ, ମାନେ ଭିନ୍ନ ଭିନ୍ନ ସମଭଗ୍ନାଂଶ ଆସିବ, ତାକୁ ଆମେ କ'ଣ କହିବା? ସମଭଗ୍ନାଂଶ। ଉଦାହରଣ କ'ଣ ନା 2/4ର ସମଭଗ୍ନାଂଶ କେତେ? ମୁଁ କ'ଣ କଲି, 2କୁ 3ରେ ଗୁଣିଲି ବାଇ 4କୁ ମଧ୍ୟ କେତେରେ ଗୁଣିଲି? 3ରେ ଗୁଣିଲି। ତ କେତେ ହେଲା? 2 ତିରିକି 6 ବାଇ 4 ତିରିକି 12। ତେଣୁ 6/12 ହେଲା 2/4 ଗୋଟେ ସମଭଗ୍ନାଂଶ ହେଲା। ଆଉ 3/5ର ସମଭଗ୍ନାଂଶ ବାହାର କଲି, ତ 3କୁ କ'ଣ କଲି? 2ରେ ଗୁଣିଲି, 5କୁ ମଧ୍ୟ କ'ଣ କଲି? 2ରେ ଗୁଣିଲି, ତ 3 ଦୁଗୁଣେ 6/10। ଇଏ ହେଉଛି ମଧ୍ୟ ଗୋଟେ ସମଭଗ୍ନାଂଶ। ନେକ୍ସଟ ଆମେ ଦେଖିବା ଭଗ୍ନାଂଶର ଯୋଗ, ବିୟୋଗ, ହରଣ ଏବଂ ଗୁଣନ। ଭଗ୍ନାଂଶ ମାନଙ୍କର ଯୋଗ କିଭଳି କରାଯାଏ, ତା ସହିତ ବିୟୋଗ